ଭାଙ୍ଗିଦେଲେ ଆଜ୍ଞା।
କିଏ ଭାଙ୍ଗିଦେଲେ?
ବିମ୍ ଭାଙ୍ଗିଦେଲେ ଆଜ୍ଞା।
ଘରେ
ଡଷ୍ଟବିନ୍ ଅଛି ଆଜ୍ଞା, ଅଛି।
ଡଷ୍ଟବିନରେ ରଖିବ।
ଡଷ୍ଟବିନ୍ ଅଛି ଆଜ୍ଞା, ଡଷ୍ଟବିନ୍ ବଡ଼ ସେଲ୍ ବେଶୀ ଆଜ୍ଞା। ଅଛି ଡଷ୍ଟବିନ୍ ବଡ଼ ବଡ଼ ସାର୍, ସେଟା ଭାଙ୍ଗି ଫୋପାଡ଼ି ଦେଉନି ଆଉ ଆଜ୍ଞା।
ନାଇଁ, କରିବା ଦୋକାନ ଭେଣ୍ଡିଂ ଜୋନ୍ ଥିଲା କି?
ଆଜ୍ଞା, ନା, ନାଇଁ, ଏପଟେ ନାହିଁ ଆଜ୍ଞା।
ଦ୍ୱାରା ପରିଚାଳିତ ଭାବରେ ଆସେ। ଯେତେବେଳେ ଆମେ ପ୍ରଥମ ଆରମ୍ଭ କରିଥିଲୁ, ସେତେବେଳେ ମୋ କାର୍ଯ୍ୟାଳୟରୁ ଆରମ୍ଭ କରାହେଇଥିଲା, କିନ୍ତୁ ମୁଁ ବହୁତ ଖୁସି ଆଜି କହିଲା ବେଳକୁ ଯେ ଏଇଟା ଲୋକମାନେ ଟେକ୍ ଓଭର କରିନେଇଛନ୍ତି। ଏଇଟା ମୁଁ ଭାବୁଛି ଯେ ଯେତେ ବି କାର୍ଯ୍ୟକ୍ରମ ହଉ, ସବୁ ଲୋକମାନଙ୍କ ଦ୍ୱାରା ପରିଚାଳିତ ହଉ, ଯୋଉଟାକି ମୋର ସଂସଦୀୟ କ୍ଷେତ୍ରରେ ମୁଁ ଆଶା କରୁଛି ଆଗାମୀ ଦିନରେ ହେବ। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଏଇ ଅଞ୍ଚଳରେ ଯୋଉଠି ସଫା ହେଲା, ଏଠି ସଚେତନତା ବିକାଶ ବି ହେଲା, ସଫାଇ ବି ହେଲା। ଆଉ ଏଇଟା ସରକାର ସାଙ୍ଗରେ କୌଣସି ପ୍ରତିଯୋଗିତା ନାହିଁ। ଆମେ ବିଏମସିକୁ, ଭୁବନେଶ୍ୱର ମହାନଗର ନିଗମକୁ ସପୋର୍ଟ କରିବାକୁ ଚାହୁଁଛୁ, ଆମେ ତାଙ୍କ ସାଙ୍ଗରେ ସହଯୋଗ କରିବାକୁ ଚାହୁଁଛୁ, ତାଙ୍କର ଏଫର୍ଟକୁ ସପ୍ଲିମେଣ୍ଟ କରିବାକୁ ଚାହୁଁଛୁ ଆଉ ଲୋକମାନଙ୍କୁ ଏକାଠି କରିକି ଗୋଟେ ଭଲ କାମ ଆମେ କରୁଛୁ। ଏଇଟା ବହୁତ ସକାରାତ୍ମକ ପରିବେଶରେ କାମ ଚାଲିଛି।
କିଛି ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି ଆପଣ ମୋ ଭାଇ ତା ଦେହରେ।
ନାଇଁ, ଆମେ ତିନିଟା ସୋସାଇଟି ଆମର ହେଇଗଲାନି। ଗୋଟେ ହେଉଛି ଅଜିତା, ମହିଳାମାନେ ନାଁ ଦେଇଛନ୍ତି, ବହୁତ ସଂଖ୍ୟାରେ ମହିଳାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଆଉ ସେମାନେ ସମାଜ ପାଇଁ କାମ କରିବେ। ଏବେ ଆରମ୍ଭ ହେଉଛି, ଏଇଟା ଆମର କିଛି ଦିନ ଭିତରେ ଲଞ୍ଚ ହେବ। ତା ଛଡ଼ା ୟୁଥ୍ ଫର୍ ଆକ୍ସନ୍, ଯେତେ ବି ୟୁଥ୍ ମାସ୍ ଦେଖନ୍ତୁ, ଯେତେ ବି ଯଦି କହିବେ ମୋତେ କିଏ ଆଶା ପୂରଣ କରିବ, ମୋତେ ଲାଗୁଛି ୟୁଥ୍, ଆଉ କେହି ନାହିଁ। ସୋ ୟୁଥ୍କୁ ନେଇକି ଏଇଟା କରାହେଉଛି। ଏଇଟା ବର୍ତ୍ତମାନ ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଆରମ୍ଭ କରୁଛୁ, କିନ୍ତୁ ବିଭିନ୍ନ ଜିଲ୍ଲାର ୟୁଥ୍ ବି ତାଙ୍କର ଇଚ୍ଛା ପ୍ରକାଶ କଲେନି ଯେ ସେମାନେ ବି ସେଥିରେ ଜଡ଼ିତ ହେବେ। ଆଉ ବର୍ତ୍ତମାନ ୟୁଥ୍ ଫର୍ ଆକ୍ସନ୍ ସୋସାଇଟି ଗଠନ ହେବାକୁ ଯାଉଛି। ଆମେ 12 ଜାନୁଆରୀ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ତିଥି ଅବସରରେ ୟାକୁ ଆମେ ଲଞ୍ଚ କରିବାକୁ ଯାଉଛୁ। ତୃତୀୟ କଥା ହେଉଛି ପଜିଟିଭ୍ ଭାଇବ୍ସ। ପଜିଟିଭ୍ ଭାଇବ୍ସ ଗୋଟେ ହେଉଛି ଏମିତିଆ ଇନଷ୍ଟିଟ୍ୟୁସନ୍, ବର୍ତ୍ତମାନ 55 ଲୋକ ଆସିଛନ୍ତି ବର୍ତ୍ତମାନ ଏଥିରେ। ଏଇଟା ଇଣ୍ଟେଲେକ୍ଚୁଆଲ ମାସ୍ ଅଛି, ଯେଉଁମାନେ ମୋତେ ଗାଇଡ଼ କରିବେ। ମୁଁ ବହୁତ କିଛି ଜିନିଷ ଜାଣିନି, ବହୁତ କମ୍ ଜାଣିଛି, ସେଥିପାଇଁ ମୋତେ ଶିଖାଇବା ପାଇଁ ସେମାନେ ଆସୁଛନ୍ତି। ଧନ୍ୟବାଦ।